ଚାଲନ୍ତୁ, ଆପଣ ଚାଲନ୍ତୁ। ଇଏ କ'ଣ?
ନା ନା। ସାର୍।
ଇଏ କ'ଣ ହେଇଛି?
ନା, ଦେବିନି, ଆସନ୍ତୁ, ବାହାରକୁ ଆସନ୍ତୁ।
ଭାଇରାଲ୍ ହେଉଛି ଉପଜିଲ୍ଲାପାଳଙ୍କ ଭିଡିଓ। ନିଜ ଅଫିସ ଭିତରେ ମହିଳାଙ୍କୁ ଠେଲି ଠେଲି ବାହାର କରିଦେଲେ, ପରେ ମୁହଁ ଲୁଚାଇ ଭିତରକୁ ଚାଲିଗଲେ। ଇଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସ୍ଥିତ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳ, ଯିଏକି ଜଣେ ସାଧାରଣ ମହିଳାଙ୍କୁ ନିଜ କାର୍ଯ୍ୟାଳୟ ଭିତରୁ ବାହାର କରୁଥିବା ଜଣାପଡ଼ିଛି। ତେବେ ଅଫିସ ଭିତରେ ଏମିତି କ'ଣ ଘଟିଥିଲା? କାହିଁକି ନିଜେ ଜଣେ ଉପଜିଲ୍ଲାପାଳ ହୋଇ ଜଣେ ମହିଳା ଏବଂ ତାଙ୍କ ପରିବାର ଲୋକଙ୍କୁ ବାହାର କରିବାକୁ ପଡ଼ିଲା, ତାକୁ ନେଇ ଏବେ ସାମାଜିକ ଗଣମାଧ୍ୟମରେ ଲୋକେ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ, ରାଇରଙ୍ଗପୁର ସ୍ଥିତ କଚେରୀ କ୍ୟାଣ୍ଟିନ୍ ନିର୍ମାଣ ହୋଇଥିବା ବେଳେ ବିଭିନ୍ନ ସମସ୍ୟା ପାଇଁ ତାହାର ଆରମ୍ଭ ହୋଇପାରୁନାହିଁ। ତେବେ ଉକ୍ତ କ୍ୟାଣ୍ଟିନ୍ ପରିଚାଳନା ନିମନ୍ତେ ଏହି ମହିଳାଙ୍କ ସ୍ୱାମୀ ସନ୍ତୋଷ କୁମାର ସାହୁଙ୍କୁ କୁଆଡ଼େ ଟେଣ୍ଡର ପ୍ରଦାନ କରାଯାଇଛି। ଏନେଇ ସେ ନିଜେ 9,70,000 ଟଙ୍କା ଖର୍ଚ୍ଚ କରିଥିଲେ। ତା ସହ 3 ବର୍ଷ 6 ମାସର ଏଗ୍ରିମେଣ୍ଟ ମଧ୍ୟ ହୋଇଥିବା କହିଛନ୍ତି ମହିଳା ଏବଂ ତାଙ୍କ ସ୍ୱାମୀ।